ହୁଏ।
ଆଚ୍ଛା।
ଦ୍ୱାଦଶାଢ଼ୀ ହଉ, ସେ 10 ବର୍ଷର ହଉ, ଚାହେ 15 ବର୍ଷର ହଉ, ଚାହେ 19 ବର୍ଷର, ଯୋଉ ବର୍ଷର ନବକଳେବର ହୁଏ।
ହୁଅନ୍ତି ତ ଆଉ।
ହୁଏ ନା ନାଇଁ? ଆଚ୍ଛା, ଇଏ ନବକଳେବର ବେଳେ
ସାରେ
ମଉସା, ଆପଣ କେତେଟା ନବକଳେବର ଦେଖିଲେଣି?
ହଁ, ଚାରି।
ଭାଇନା, ଆପଣ କେତେଟା ଦେଖିଲେଣି?
ହଁ, 10 15।
ଆମେ ଦେଖିଲେଣି, ଗୋଟାଏ ଦିଟା ହଉ, ପାଞ୍ଚଟା ହଉ, ମୁଁ ଦେଖିଲେଣି।
ଦେଖିଲେଣି।
ଆଚ୍ଛା, ଆପଣ କହିଲେ ଦୁଅଟି ଜିଲ୍ଲା ବ୍ୟତୀତ ଆଉ କୌଣସି ଜିଲ୍ଲାରୁ ଦାରୁ ମିଳୁଛନ୍ତି?
କହୁନ ସାରେ। କୋଉ କୋଉ ଜିଲ୍ଲା ସାରେ?
ଅବିଭକ୍ତ କଟକ, ଅବିଭକ୍ତ ପୁରୀ।
ପୁରୀ।
ଆପରେ ଆଉ କୋଉଠି ଦାରୁ ସଂଗ୍ରହ ହବାର ଆପଣ ଯେତିକି ଦେଖିଛନ୍ତି? ଦାରୁ ସଂଗ୍ରହ ହବାର ଦେଖିଛନ୍ତି?
ନା ନା।
ଆଚ୍ଛା, କେନ୍ଦୁଝର ଜିଲ୍ଲାରେ ଅଧିକା କାଠ ନା ଆମ ଜିଲ୍ଲାରେ ଅଧିକା କାଠ?
କେନ୍ଦୁଝର କାଠ।
ସାର୍, ଢେଙ୍କାନାଳରେ ବଡ ବଡ ଗଛ ନା ଆମର ବଡ ବଡ ଗଛ?
ଢେଙ୍କାନାଳ।
ସାର୍, ମୟୂରଭଞ୍ଜରେ ବିରାଟ ବିରାଟ ଦ୍ରୁମ ନା ଆମର ଏଠି ବିରାଟ ଦ୍ରୁମ?
ମୟୂରଭଞ୍ଜରେ।
କାହିଁ ସେଠି ମିଳେ ନା?
ରୋଡ
ଏଇ ଦିଟା ଜିଲ୍ଲା, ଅବିଭକ୍ତ କଟକ, ଅବିଭକ୍ତ ପୁରୀ, ଆ ଛଡା ଆଉ କୋଉଠି ମିଳିଛି?
ସେପଟେ। ଏଇଟା କଣ ଆଶ୍ଚର୍ଯ୍ୟ କଥା କହିଲେ।
କଣ?
ଏତେ ବାଟ ଗଲା ବେଳକୁ ରୋଡ ଫେୟାର ଲାଗିବ ନା ନାହିଁ? ସେ କଣ ଗାଡିରେ ଆସୁଛି କି ଶଗଡ଼ରେ ଆସୁଛି? ସେଇଥିପାଇଁ ପାଖାପାଖି କରାହେଇଛି। ଆଉ କାହିଁକି ସିଟୁ ଆସୁନି?
ନାଇଁ ଲୋ ପୁଅ।
ଆଉ କଣ ଲୋ ପୁଅ?
ଇଏ ଦି ଜିଲ୍ଲାର ସ୍ୱତନ୍ତ୍ରତା ଅଛି, ମନେ ରଖିଥା। ଗୋଟେ ଅବିଭକ୍ତ ପୁରୀ, ଅବିଭକ୍ତ କଟକ, ଇଏ ଦୁଇଟି ଜିଲ୍ଲାର ସ୍ୱତନ୍ତ୍ରତା ଅଛି ଅନ୍ୟମାନଙ୍କ ଜିଲ୍ଲାଙ୍କ ଅପେକ୍ଷା। କାହିଁକି ଅଛି, କଣ ପାଇଁ ଅଛି, ମୁଁ ଆଗକୁ ଗଲେ କହିବି। ଶ୍ଲୋକର ଅର୍ଥ ସରୁ।
କୁହ, କୁହ।
ଆଜ୍ଞା, ଯୋଉ ବୃକ୍ଷଟିଏ, ଯୋଉ ଦାରୁ ଆମେ ସଂଗ୍ରହ କଲେ, ଭାଇନା, ତା ମୂଳ କଟା ହେଲା, ଡାଳ କଟା ହେଲା, ଅଗ କଟା ହେଇଗଲା, ସେଗୁଡାକୁ ପାତାଳି କରିଦିଆଗଲା।
କଟାଗଲା। କଟାଗଲା। କଟା ହେଇଗଲା। ନିଶ୍ଚିନ୍ତ।
ଆମର ଯାହା ଆବଶ୍ୟକ ଆମେ ସେତିକି ଆଣିଲେ।
ମଝି ଅଂଶଟା ଆସିଲା।
ଆଣିଲେ ନା ନାଇଁ? ଆଚ୍ଛା, ଅଗ ରହିଲା ନା ମୂଳ ରହିଲା?
ନା ରେ।
ରହିଲା କି?
ନା।
ଇଏ ଗଲା ଗୋଟା ସାଧାରଣ ଅର୍ଥ।
ଆଚ୍ଛା ଆଚ୍ଛା
କିନ୍ତୁ ତାର ବାସ୍ତବ ଅର୍ଥ, ଆର ଅଗ କଣ, ମୂଳ କଣ? କହିଲା ତତ୍ତ୍ୱ ଚିନ୍ତିଲେ ତ୍ରୁଟେ ସାଗରୁ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଦେଖିଲେ ୟାର ଅଗ ନାହିଁ କି ମୂଳ ନାହିଁ।
କେମିତି?
ଜଗନ୍ନାଥଙ୍କର ଆରମ୍ଭ କେହି କହିପାରିବେନି କି ଜଗନ୍ନାଥଙ୍କ ଶେଷ କେହି କହିପାରିବେନି।
କେମିତି?
କେତେ ଆସିଛନ୍ତି, ସମସ୍ତେ ଏଇଠି ହଜିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଆପଣଙ୍କର ଆଦିବାସୀ ସଂସ୍କୃତି ଯଦି ପ୍ରଥମେ ଦେଖିବା, ଆଦିବାସୀ ସଂସ୍କୃତିରେ ତାଙ୍କ ଠାକୁରଙ୍କୁ କହନ୍ତି ପେନୁ।
ପେନୁ ସାରେ।
ପେନୁ ଶବ୍ଦର ଅର୍ଥ ଦେବତା।
ଦେବତା।
ଆଦିବାସୀ ସଂସ୍କୃତି। ସିଏ ପୁରୀକି ଆଇଲେ, ଆମେ କହିଲୁ ଇଏ ହଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ସୁଭଦ୍ରା।
ସେ କହିଲେ ନା, ଇଏ ହଉଛନ୍ତି ପେନୁ।
ଆଉ? ପେନୁ ସାରେ।
ପେନୁ କଣ?
କଣ?
ନା ଜଣେ ଆଦି ପେନୁ, ଜଣେ ଜାକେରି ପେନୁ, ଆଉ ଜଣେ ହେଲେ ମୁରବୀ ପେନୁ।
ଓହୋ।
କହିଲା ଆଦିବାସୀ ସଂସ୍କୃତି କହିଲା ଜଗନ୍ନାଥ ଆମର ର। ତାପରେ ଆସିଲା ବୈଦିକ ସଂସ୍କୃତି।
ବୈଦିକ।
ବେଦବିତ ମାନେ କହିଲେ ନା, ଇଏ ଜଗନ୍ନାଥ କିଏ?
କିଏ ସାରେ?
ନା ଜଣେ ଅନନ୍ତ, ଜଣେ ଜ୍ଞାନ, ଆଉ ଜଣେ ସତ୍ୟ।
ହେଇ ଦେଖନି।
ବେଦକୁ ଯେତେବେଳେ ସରଳୀକୃତ କରି ଦିଆଗଲା, ବେଦାନ୍ତ ହେଲା। ବେଦାନ୍ତ ବିଦ ମାନେ କହିଲେ ନା ନା ନା, ତା ନୁହେଁ।
ଆଉ ସାରେ?
ଇଏ ଜଗନ୍ନାଥ ହଉ ଜଣେ ସାଧ୍ୟ, ଜଣେ ସାଧକ, ଆଉ ଜଣେ ସାଧନା। ସାର୍, ଅଗ ନା ମୂଳ?
ହେଇ ଦେଖନି।
ସିଏ କହୁଛନ୍ତି ଆଦି ପେନୁ, ଜାକେରି ପେନୁ, ମୁରଇ ପେନୁ। ଇଏ କହୁଛନ୍ତି ଅନନ୍ତ ଜ୍ଞାନ ସତ୍ୟ।
ସତ୍ୟ।
ଇଏ କହିଲେଣି ସାଧ୍ୟ, ସାଧକ, ସାଧନା।
ହେଇ ଦେଖନି।
କହିଲେ ନା ନାଇଁ? ଦାର୍ଶନିକ ମାନେ କହିଲେ କହିଲେ ନାଇଁ ନାଇଁ, ତା ନୁହେଁ।
କଣ କହିଲେ? ଆଉ ସାରେ?
ଜଣେ ଇଅଳା, ଜଣେ ପିଅଳା, ଜଣେ ସୁଷୁମ୍ନା।
ଦେଖିଲ।
ଆଧ୍ୟାତ୍ମିକ ବିଦ ମାନେ କହିଲେ ନା ତା ନୁହଁ।
ଆଉ ସାରେ?
ଇଏ ତ୍ରିଗୁଣର ଆଧାର।
କେମିତି?
ଜଣେ ସତ, ଜଣେ ରଜ, ଜଣେ ତମ। ସାର୍, କୋଉଠି ପାଇବା ତା ଅଗ, କୋଉଠି ପାଇବା ତା ମୂଳ?
ହେଇ ଦେଖନି।
ମିଳିବ?
ନା, ଖାଲି
ଓଙ୍କାର ବିଦ ମାନେ କହିଲେ ନାଇଁ ନାଇଁ, ଇଏ ଓମ୍।
ସାରେ, ଓମ୍ ତ ଗୋଟାଇ, କେମିତି ତିନି ଇଏ ଭାଗ କରିବେ?
କହିଲା ଓମ୍ କୁ ଭାଙ୍ଗିଦେଲେ ସାର୍, ଅର୍ଦ୍ଧମାତ୍ରା ବିନ୍ଦୁକୁ ପରିହାର କଲେ ଅକ୍ଷର ମିଳିବ ତିନି।
କଣ ସାରେ?
ଅ ଉ ମ। ନା ନାଇଁ? କହିଲେ ଦେବ ଦେବ ଜଗନ୍ନାଥ ନିର୍ଗୁଣାୟ ଗୁଣାତ୍ମନ ହେ ଓମ୍ ତତ୍ସତ୍ୟ ସ୍ୱରୂପାଦ୍ୟ ବ୍ରହ୍ମସ୍ୟ ତ୍ରିବିଧ ବପୁ। କହିଲେ ଇଏ ବ୍ରହ୍ମ ତ୍ରିବିଧ ବପୁ ଧାରଣ କରିଛି। ସେ କଣ ନା ଗୋଟିଏ ଅ, ଗୋଟିଏ ଉ, ଗୋଟିଏ ମ। ନା ନାଇଁ? ତାହେଲେ ଅ କିଏ, ଉ କିଏ, ମ କିଏ? କହିଲେ ଓକାର ଆଦ୍ୟ ଦେବେ ସହ ଉକାର ମଧ୍ୟ ଦେଶ ମକାର ପ୍ରାନ୍ତ ଦେଶେସ୍ତୁ ଜଗନ୍ନାଥାୟ ନମୋ ନମଃ। କହିଲେ ଅକାର ଆଦ୍ୟ ଦେବ ଜଗନ୍ନାଥ, ଉକାର ମଧ୍ୟ ଦେଶ ଏ, ଉକାର ହେଲେ ସୁଭଦ୍ରା, ମକାର ପ୍ରାନ୍ତ ଦେଶସ୍ତୁ ବଳଭଦ୍ର।
ହଁ, ଆଚ୍ଛା, ହଁ, ବଳଭଦ୍ର।
କହିଲେ ଅ ଉ ମ ଜଗନ୍ନାଥାୟ ନମୋ ନମଃ।
ଆଚ୍ଛା, ଖାଲି ଏତିକି କହିଲେ ନା, ଏତିକି କହିଲେ ନା ଆଉ କିଏ କହିଛନ୍ତି?
ତାହେଲେ ଇଏ ଅଗନା ମୂଳ ତ କହି ଚାଲିଲେ ଅନେକ ଲୋକଙ୍କ ମତ ଦେବି।
ଆଚ୍ଛା,
ଆପଣଙ୍କର ଖ୍ରୀଷ୍ଟିଆନ କହିଛନ୍ତି ଆମର କେମିତି ନା ତମର ତିନି ଆମର ତିନି।
କେମିତି? ହଁ, କେମିତି?
ତମର କଣ ତିନି ନା ଆମର ହଉଛି God the Holy Spirit, God the Father, God the Son.
କଣ?
God the Son.
Christian ସଂସ୍କୃତି କହେ କହିଲା ତିନି, ଜଗନ୍ନାଥ ବଳଭଦ୍ର ତିନି।
ଆଉ କଣ ବୁଦ୍ଧ?
ପୁଣି କହିଲେ ଗଡ GOD, ଗଡ ଜି ରେ ଜେନେରେସନ, ଓ ରେ ଅର୍ଗାନାଇଜେସନ, ଡି ରେ ଡେଷ୍ଟ୍ରଏସନ।
ଆଚ୍ଛା, ଦେଖିଲ,
ଜଣେ ଗଠନ କର୍ତ୍ତା, ଜଣେ ସଂଗଠକ କର୍ତ୍ତା, ଆଉ ଜଣେ ଧ୍ୱଂସ କର୍ତ୍ତା।
ହେଇ ଦେଖ,
ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କ ନ୍ୟାୟରେ ର ଇଏ ଗଲେ ଆପଣଙ୍କର ଖ୍ରୀଷ୍ଟିଆନ।
ଆଉ କିଏ କହିଲେ? ଆଚ୍ଛା,
ଜୈନ ସଂସ୍କୃତି କହିଲା ଆମର କେମିତି ନା ତମର ତିନି ଆମର ତିନି, ଜଣେ ଜେମିନିନାଥ, ଜଣେ ପାର୍ଶ୍ୱନାଥ, ଆଉ ଜଣେ ହଉଛନ୍ତି ଆଦିନାଥ ଋଷଭନାଥ।
କେମିତି? କଣ ତମର ତିନି? ଜଣେ, ଆଉ ଜଣେ ଋଷଭନାଥ। ବାহ, ଆଚ୍ଛା,
ଇଏ ହେଲେ ତିନି। ଜୈନ ସଂସ୍କୃତି କହିଲା ତିନି।
ତିନି।
ର ମୁସଲମାନ ସଂସ୍କୃତି କହିଲା ଆମର
କେମିତି?
କେମିତି ସମ୍ଭବ ନୁହଁ।
ନା, ଏଇଟା ସମ୍ଭବ ସାର୍ ନୁହଁ।
କହିଲା ଆମେ ଫାଲଟା ପିନ୍ଧୁ, ତମ ଜଗନ୍ନାଥ କଛା ମାରି ପିନ୍ଧେ?
ନା ତ।
କହିଲା ନା। କହିଲା ଆମର ଫାଲଟା, ତମ ଜଗନ୍ନାଥଙ୍କର ଫାଲଟା। ର ଆଉ ଆ ଲ ହା ଆଲ୍ଲା ଜଗନ୍ନାଥ ବଳଭଦ୍ର ସୁଭଦ୍ରା। କହିଲେ ଯୋଉ ନବକଳେବର ହଉଛି, ଯୋଉ ଗର୍ଭାଶୟରେ ଯୋଉ ବ୍ରହ୍ମ ଅଛି, ସେଟା ଆମର।
କେମିତି?
ମୁସଲମାନ ସଂସ୍କୃତି କହିଲା ଆମର।
ନା,
କହିଲା କେମିତି? କହିଲା ଏଇଥିପାଇଁ କଥା ପଦିଏ ପଡିଯାଉଛି ମନେ, ଧୀର ସ୍ଥିରେ ଘେନୁଥିବେ ମୋ ଗୁଣିକ, ଶାସ୍ତ୍ରୀୟ ସିଦ୍ଧାନ୍ତ ସାର କହିବି ବୁଝାଇ। ଆଉ ଏ ଧୀର ସ୍ଥିରେ ଘେନୁଥିବ ମୋ ଗୁଣିକ ଭାଇ ହୋ। ମୁସଲମାନ ସଂସ୍କୃତି କହିଲା ତମ ଆମେ ଏବେ ସବୁ ଶବ କବର ଦଉଛୁ, ଆଗରୁ ଆମ ଶବ କବର ଦିଆ ହଉଥିଲା, ତମେ ଯେମିତି ପୋଡୁଥିଲ ଆମେ ସେମିତି ପୋଡୁଥିଲୁ।
ଆଚ୍ଛା, କେମିତି? ଆଚ୍ଛା,
ର ତମର ପୋଡା ଆମର ବି ପୋଡା।
ହଁ,
ଥରିଏ ଗୋଟେ ସୁଫିର ଶବକୁ ଆମେ ପୋଡ଼ିଲୁ।
ଆଚ୍ଛା,
ଆପଣ ଜାଣିଥିବେ ସବୁ ପୋଡ଼ିଯିବ, ଏ କଟି ଅଂଶଟା ପୋଡ଼େ ନା।
ନା,
ପୋଡ଼େ କି? ଆମେ ଛାଡ଼ି ଦେଇକିରି ଆସୁ, ଆଉ ସେ ତାକୁ ପୋଡ଼ିଲା ବାଲା ପୋଡ଼ିବ, ତମେ ପଳେଇ ଆସ, ଆଉ ସେ ପୋଡ଼ି ହବନି।
ବାह ବାହ,
କହିଲେ ଆମେ ସେ ସୁଫିର ଶବକୁ ପୋଡ଼ିଲା ବେଳେ ଯେତେବେଳେ କଟି ଅଂଶଟା ପୋଡ଼ିଲାନି, ଆମେ ତାକୁ ବାର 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 ପୋଡ଼ିବାକୁ ଚେଷ୍ଟା କଲୁ। ଯେତେବେଳେ ପୋଡ଼ିବାକୁ ଚେଷ୍ଟା କଲୁ, ତା ଭିତରୁ ଗୋଟେ ଶବ୍ଦ ବାହାରିଲା।
କଣ ସାର୍?
ଶବ୍ଦ କଣ ନା ଅନଉଲ ହକ୍, ଅନଉଲ ହକ୍, ଅନଉଲ ହକ୍। ଅର୍ଥାତ୍ ଯାହାକୁ ଆମ ଗୀତା କହେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତି ଆପ ନ ଶୋଷୟତି ମାରୁତ।
ଅନେଇଲୁ
ଗୀତା କହେ ଆମର ତ ପୋଡ଼ିବାର ନାହିଁ, ବୁଡ଼ିବାର ନାହିଁ, ଉଡ଼ିବାର ନାହିଁ, କିଛି କରିବାର ନାହିଁ, ସେ ଅଚ୍ଛେଦ୍ୟ, ସେ ଅକ୍ଳେଦ୍ୟ, ସେ ଅଶ୍ଳେଷ୍ୟ ନା ନାହିଁ।
ନା, ହଁ,
କହିଲେ ଆମେ ସେକୁ ସୁନ୍ଥୁଣି କାଠ ସହିତ ସମୁଦ୍ରରେ ଭସେଇ ଦେଲୁ।
ଭସେଇ ଦେଲେ।
ସେ କାଳକ୍ରମେ ସମୁଦ୍ରରେ ଭାସି ଭାସି ଶିଉଳି ଚଢ଼ିକିରି ନୀଳବର୍ଣ୍ଣ ଧାରଣ କଲା।
ଆହା,
ଆଉ ତମର ଯୋଉ ଜଗନ୍ନାଥଙ୍କ ନବକଳେବର ହଉଛି, ପେଟ ଭିତରେ ଅଛି କି ମୁଣ୍ଡ ଭିତରେ ଅଛି କି ନାକ ଭିତରେ ଅଛି, ସେଟା ଆମରି ଅଂଶ। କେତେ ଦୂର ସତ୍ୟ ସେ କଥା ଭିନ୍ନ ଇତିହାସ କହିବ ସେ କଥା ଭାବି ତମେ ଦେଇଦବ।
ନା,
କିନ୍ତୁ ମୁସଲମାନ ସଂସ୍କୃତି କହୁଛି ଆମର, ଜୈନ କହୁଛି ଆମର, ବୁଦ୍ଧ ସଂସ୍କୃତି ବି କହୁଛି ଆମର।
ବୁଦ୍ଧ ନା, ସିଏ କହିନାହାନ୍ତି।
କହିଲା ତମର କେମିତି ନା ଧର୍ମಂ ଶରଣಂ ଗଚ୍ଛା, ସଂଘಂ
କେମିତି?
ସଂଘಂ ଶରଣଂ ଗଚ୍ଛାମି, ଶରଣଂ ଗଚ୍ଛାମି।
ଶରଣಂ ଗଚ୍ଛା, ବୁଦ୍ଧಂ ଶରଣಂ ଗଚ୍ଛା। ଧର୍ମ, ସଂଘ, ବୁଦ୍ଧ ତିନି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା।
ବୁଦ୍ଧ ତିନି
ଆଉ ଏମାନେ ମଧ୍ୟ କହୁଛନ୍ତି ତମ ନବକଳେବର ଯୋଉଟା ବଦଳ ହଉଛି ସେଟା ବୁଦ୍ଧଙ୍କ ଦାନ୍ତ ଅଛି ତା ଭିତରେ।
ହେଇରେ
କେତେ ଦୂର ସତ୍ୟତା? କିନ୍ତୁ ଅଗ ନା ତା ମୂଳ?
ତା ମୂଳ
ଖାଲି ଗଛ ଅଗ କାଟିଦେଲେ ମୂଳ କାଟିଦେଲେ ତା ନୁହେଁ।
ଆଉ ସାର୍
ଜଗନ୍ନାଥଙ୍କର ଅଗ ମୂଳ ଏଯାଏ ମିଳିନାହିଁ କି ମିଳିବ
ନାହିଁ।
ନା, କେହି ପାଇଛି ନା କେହି ପାଇବ। ତାଙ୍କୁ ପାଇବା ପାଇଁ, ତାଙ୍କ ଅଗ ମୂଳକୁ ମାପିବା ପାଇଁ, ବାସ୍ତବିକ ତାଙ୍କର ଅଗ ଅଛି କି ନାହିଁ, ମୂଳ ଅଛି କି ନାହିଁ, ଅନେକ ସନ୍ଥ ଆସିଛନ୍ତି ଏ ଓଡ଼ିଶା ବକ୍ଷକୁ।
ଗୋଟାଏ ଗୋଟାଏ ସନ୍ଥଙ୍କ କଥା କହିବା। ଆଜି କେତେ ଜଣ ସନ୍ଥ ଆସୁଛନ୍ତି, ଜଗନ୍ନାଥ ସଂସ୍କୃତିର ମହତ୍ଵ, ଜଗନ୍ନାଥ ସଂସ୍କୃତିର ଅସ୍ତିତ୍ୱ, ଜଗନ୍ନାଥ ସଂସ୍କୃତିର ବୈଶିଷ୍ଟ୍ୟତା, ଜଗନ୍ନାଥ ସଂସ୍କୃତିର ଆମ ସାମାଜିକ ସୂତ୍ରରେ କେମିତି ଆମ ସହିତ ଜଡ଼ିତ ହେଇକି ରହିଛି, ଗୋଟି ଗୋଟି ମୁଁ ଆଜି ଆପଣଙ୍କ ପାଖରେ ଆଲୋଚନା କରିବି। କେତେ ଗୁଡ଼ିଏ ସନ୍ଥଙ୍କୁ ଆପଣଙ୍କ ପାଖକୁ ଆଣିବି। ତେଣୁ ତା ପୂର୍ବରୁ ସେଇ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ ବିଧାନ କରନ୍ତୁ, ଇଷ୍ଟ କଷ୍ଟ ମୋଚନ କରନ୍ତୁ, ଦୁଃଖ ଦୂର କରନ୍ତୁ, ଚଲାପଥରେ ଶତକୁସୁମ ବୃଷ୍ଟି କରନ୍ତୁ, ସମସ୍ତଙ୍କ ହୃଦୟରେ ଭଗବତ ପ୍ରୀତି ଜାଗୃତି କରନ୍ତୁ, ସମସ୍ତେ ଭଗବତ ଉନ୍ମୁଖୀ ହୁଅନ୍ତୁ, ଇଏ ବିଶ୍ୱର କଲ୍ୟାଣ ହୋଇ ଜାତିର କଲ୍ୟାଣ ହଉ। ସର୍ବେ ବୋଲ ଆନନ୍ଦ। କାଲି ମୁଁ ହରିବୋଲ କଥା କହିଦେଲି, ଆଉ ଆଜି କାହିଁକି କୁଣ୍ଠା?
କାଲି କହିଥିଲ, ପୁଣି କଣ ଆଜି ପଡିବ?
ର ର, ହଉ ହଉ। ହେଲା ରଙ୍ଗ ମାଟି ତୋତେ କରି ପାଞ୍ଜୁରି ରଙ୍ଗ ମାଟି
ତୋତେ କରି ପଞ୍ଜୁରୀ ରଙ୍ଗ ମାଟିର,
ତୋତେ
କରି ପଞ୍ଜୁରୀ ରଙ୍ଗ ମାଟିର।
ତହିରେ
ତହିରେ ରଖିଲି,
ତହିରେ
ତହିରେ ରଚିଲି,
ତହିରେ ରଖିଲେ ଶୋଭନ ନାରୀ ରଙ୍ଗ ମାଟିର,
ତୋତେ
କରି ପଞ୍ଜୁରୀ ରଙ୍ଗ ମାଟି।
ତୋତେ କରି ତୋତେ ହଉ ମହାମାନ୍ୟ କରେ ମୁଁ ଏ ନମ୍ର ନିବେଦନ, ଇଏ ଅସୂୟା ବିହୀନ ଚିତ୍ତେ କରିବେ ଗ୍ରହଣ। ଇଏ ନୁହଁ ଲେଖକ କବି, ମୁଁ ବିଜ୍ଞ ଗବେଷକ, ମୁଁ ଯେ ଘୋଷବନ୍ତ ବଳବନ୍ତ ଇଏ ସ୍ୱଭାବେ ଗାୟକ, ମୁଁ ଯେ କହିବା ଗାଇବା ପାଇଁ କରିଛି ଅଭ୍ୟାସ, ଇଏ ନୃତ୍ୟ ଅଭିନୟର ଅଛି ମାତ୍ରଟି ଆଭାସ, ସେ ନୂତନେ ପ୍ରାକ୍ତନ ପୁଣି ଏ ପ୍ରାକ୍ତନେ ନୂତନ, ଇଏ ବିବର୍ତ୍ତନ ସ୍ଥିତି ମଧ୍ୟ ମୂଲ୍ୟ ଚିରନ୍ତନ, ଇଏ ମୌଳିକତା ନ ହରାଇ ସାମ୍ପ୍ରତିକ ରଙ୍ଗେ, ଇଏ ପାଲା ସଂସ୍କୃତି ବଞ୍ଚିଛି ଯୁଗ ଅନୁକ୍ରମେ, ଇଏ ଜାଗ୍ରତ ପ୍ରହରୀ ଆମେ କଳା ସଂସ୍କୃତିର, ସେ ବୃତ୍ତି ନୁହେଁ ପାଲା କାର୍ଯ୍ୟ ବ୍ରତ କରି ସ୍ଥିର, ଇଏ ଶୁଣୁଥିବେ ଗୁଣୁଥିବେ ମୋର ଗୁଣୀଜନ, ଇଏ ଯାହା ନ୍ୟାୟ ଚାରିପଦ ହୋଇବ ବର୍ଣ୍ଣନ, ଆଜି ଆଧୁନିକ ପୁରାତନ ଏ ସାହିତ୍ୟ ଆଲୋଚନା, ଇଏ ଧୀର ସ୍ଥିରେ ଘେନୁଥିବେ ମୋର ମହାମନା, ଇଏ ମିଛ ମାୟା ସଂସାରରେ କିଏ ବା କାହାର, ମିଛଟାରେ ବୋଲୁ ସିନା ମୋହର ମୋହର, ଇଏ ଭାଇ ଭଲ ବନ୍ଧୁ ଭଲ ଇଏ କୁଟୁମ୍ବର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାର, ମାଟି ଘଟ ପିଞ୍ଜରାକୁ ଏ ସୁବର୍ଣ୍ଣର ଶୁଆ, ଅଠା କାଠି ଲଗାଇଛି ଏ ଭାବ ବିନୋଦିଆ, ଘଟା ଛାଡି ଶୁଆ ପୁଣି ତୋର ଦିନେ ଉଡ଼ିଯିବ, ମାଟି ଘଟ ସିନା ଏଠି ତୁଛାରେ ପଡିବ, ଧରାରେ ରହିବ ପଡି ତୋ କଷ୍ଟାର୍ଜିତ ଧନ, ତୋ ମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ, ଅଶ୍ରୁମୁଖୀ ଭାଗ୍ୟା ଯିବ ଗୃହ ଦ୍ୱାରେ ରହି, ସ୍ୱଜନ ଶ୍ମଶାନ ଯାଏ ଯିବେ ଶବ ବାହି, ଅତି ପ୍ରିୟ ଦେହ ଯିବ ଚିତା ଯାଏ ପଥେ, ଧର୍ମ କରିଥିଲେ ସିନା ଯିବ ତୋର ସାଥେ, ଭାଇ ବୋଲ ବନ୍ଧୁ ବୋଲ ଏ କୁଟୁମ୍ବର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ, ତାଙ୍କ ପାଦ ତଳେ ବାବୁ ଲଗାଓ ହେ ମାଥ, ସେହି ପରା ଅଟନ୍ତି ଏ ଜଗତର ନାଥ, ସର୍ବଶେଷେ ଦରବାରେ ମୋ ଲାଗିଗଲା ଅଳି, ଏ କୃତାଞ୍ଜଳି ପୁଟେ ବେହେରା କରୁଅଛି ଅଳି, ହରି ବୋଲ ହୁଳାହୁଳି ଏ ସଙ୍ଗେ କର ତାଳି, ସଭା ଗୋଟି ହରି ମୋର ପଡ଼ିବ ଉଛୁଳି, ଦୟା କରିବେଟି ପୁଣି ଏ ପ୍ରିୟ ବନମାଳୀ, ଦୟା କରିବେଟି ପୁଣି ବୋଲ ହରି ହେ। ଇଏ ହରି କରିବେ। ହେଲା ଅବତାର ଦଶ ପାରୁନା ତମେ ଇଏ ଏହି।
ସମ୍ମାନସ୍ପଦ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ,
ଧୀରା ଧୀରା।
ମୁଁ ଆପଣମାନଙ୍କୁ
ସାରେ
ଆଜି ସେଇ ଜଗନ୍ନାଥ ସଂସ୍କୃତି ଉପରେ କେମିତି ଜଗନ୍ନାଥଙ୍କର ଆଦି ନାହିଁ ଅନ୍ତ ନାହିଁ, ଜଗନ୍ନାଥଙ୍କୁ ନିଜ ଭିତରେ ହଜେଇବା ପାଇଁ ଆସିଥିବା ସନ୍ଥ ମହାପୁରୁଷମାନେ କେମିତି ନିଜେ ତାଙ୍କର ଅସ୍ତିତ୍ୱ ଜଗନ୍ନାଥଙ୍କ ପାଖରେ ହରେଇଛନ୍ତି, ଆଉ ଜଗନ୍ନାଥ କେମିତି ନିଜ ଗୁଣରେ ମହିମାନ୍ୱିତ ହେଇ ଆଜି ପର୍ଯ୍ୟନ୍ତ ରହିଛନ୍ତି।
ଆଚ୍ଛା ଆଚ୍ଛା, ଆଚ୍ଛା ଆଚ୍ଛା, ଆଚ୍ଛା ଆଚ୍ଛା,
କୌଣସି ସନ୍ଥ, କୌଣସି ମତ, କୌଣସି ପଥ ତାଙ୍କୁ ସଂକୀର୍ଣ୍ଣତାର ଗଣ୍ଡି ଭିତରେ ଆବଦ୍ଧ କରିନାହିଁ। ମୁଁ ସେଇ ପରିପ୍ରେକ୍ଷୀରେ ଗୋଟିଏ ଯୋଡ଼ିଏ ଉଦାହରଣ ଦେବି, ଆଉ ସେ ଆସିବା ପର୍ଯ୍ୟନ୍ତ ମୁଁ ପାଲା ଗାୟନ କରିବି, ଆପଣମାନେ ବସିବେ।
କିନ୍ତୁ ମା ମାନେ ତମେ ଆଶା କର ନା, ତମେ ଆଶା କରି ବସୁଛ କି ତମ କଥା କୁହା।